78ତମ କାନ୍ସ ଫିଲ୍ମ ଫେଷ୍ଟିଭାଲର ଶେଷ ଦିନରେ ନିଜ ଲୁକ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ରେଡ୍ କାର୍ପେଟ୍ରେ ଡେବ୍ୟୁ ଦିନ ଆଲିଆ ତାଙ୍କ ସିଆପରେଲି କ୍ରିମ୍ ଗାଉନକୁ ପିନ୍ଧିବା ପରେ ସେ ଗର୍ଭବତୀ ଥିବା ଭଳି କଥା ଚର୍ଚ୍ଚାକୁ ଆସିଥିଲା। ଏହାପରେ କାନ୍ସର ଶେଷ ଦିନରେ ସେ ଗୁଚି ବ୍ରାଣ୍ଡର ଗୋଲ୍ଡେନ୍ ଶାଢ଼ୀ ପିନ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଗୁଚି ଭଳି ଆନ୍ତର୍ଜାତୀୟ ବ୍ରାଣ୍ଡ ଶାଢ଼ୀ ଡିଜାଇନ୍ କରିବାରେ ଏହା ପ୍ରଥମ ଘଟଣା। ଆଲିଆଙ୍କ ଶାଢ଼ୀରେ ବେଶ୍ ମୂଲ୍ୟବାନ ସ୍ୱାରୋସ୍କି କ୍ରିଷ୍ଟାଲ ଲାଗିଛି। ପାଖରୁ ଦେଖିଲେ ଏହି କ୍ରିଷ୍ଟାଲ ଦ୍ୱାରା ପୁରା ଶାଢ଼ୀରେ ଗୁଚି ବ୍ରାଣ୍ଡର ଲୋଗୋ ବନାଯାଇଥିବା ଦେଖାଯିବ। ତେବେ ପ୍ରସିଦ୍ଧ ସେଲିବ୍ରିଟି ତଥା ସୋନମ କପୁରଙ୍କ ଭଉଣୀ ରିୟା କପୁର ଆଲିଆଙ୍କୁ ଏହି ଷ୍ଟାଇଲ୍ ଦେଇଛନ୍ତି। ଆଲିଆଙ୍କ ପୂର୍ବରୁ ରିୟା କାନ୍ସରେ ଜାହ୍ନବୀ କପୁରଙ୍କୁ ମଧ୍ୟ ଷ୍ଟାଇଲିଶ ଲୁକ୍ ଦେଇଥିଲେ। କାନ୍ସରେ ଆଲିଆ ଡାଇମଣ୍ଡ ଅଳଙ୍କାର, ଖୋଲା କେଶ ଏବଂ ବେଶ୍ କମ୍ ମେକଅପ୍ ସହିତ ନିଜ ଲୁକ୍କୁ ସମ୍ପୂର୍ଣ୍ଣ କରିଥିଲେ। ତେବେ ପ୍ରକାଶ ଥାଉ କି ଆଲିଆ ହେଉଛନ୍ତି ଏହି ଇଟାଲିଆନ ଲକ୍ଜରୀ ବ୍ରାଣ୍ଡର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର। କାନ୍ସ ରେଡ୍ କାର୍ପେଟ୍ରେ ଡେବ୍ୟୁ ଦିନ ଆଲିଆ ଫ୍ରେଞ୍ଚ ଡିଜାଇନରଙ୍କ ଗାଉନ୍ ପିନ୍ଧିଥିଲେ। ଏହାକୁ ମଧ୍ୟ ରିୟା କପୁର ଷ୍ଟାଇଲ୍ ଦେଇଥିଲେ। ରେଡ୍ କାର୍ପେଟ୍ରୁ ଆଲିଆଙ୍କ ଫଟୋ ସାମ୍ନାକୁ ଆସିବା ପରେ ସେ ଦ୍ୱିତୀୟ ଥର ଗର୍ଭବତୀ ଥିବା ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ମତ ଦେଇଥିଲେ।